ଗହଣରେ ଅଛନ୍ତି ସ୍ୱାମୀ ଜୟଦେବ ଭାରତୀ ମହୋଦୟ। ତାଙ୍କ ବିଷୟରେ ମୁଁ କହିଛି ତୁମକୁ, ଆମ ସମସ୍ତଙ୍କୁ ଜଣେଇଛି। ଆଉ ଏବେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ମହାନ ସନ୍ନ୍ୟାସୀ ମହୋଦୟଙ୍କୁ, ସେ ତାଙ୍କର ଅନୁଭୂତିକୁ ପିଲାମାନଙ୍କ ପାଖରେ ବାଣ୍ଟିବେ ଏବଂ ପିଲାମାନଙ୍କୁ ଉପଦେଶ ଦେବେ କେମିତି ପିଲାମାନେ ନିଶାମୁକ୍ତ ଜୀବନଯାପନ କରି ସମାଜରେ ଶାନ୍ତିରେ ବଞ୍ଚିବେ, ଭବିଷ୍ୟତରେ ଭଲ ମଣିଷ ହେବେ, ଏ ସମାଜ ନିଶାମୁକ୍ତ ହେବ। ବହୁତ ବହୁତ ଧନ୍ୟବାଦ ସାର୍।
ସିଧା ବସିବା। ତିନିଥର ଓମ୍ କରିବା, ମେରୁଦଣ୍ଡ ସିଧା କରିବା, ପୁରା ଶ୍ୱାସ ନେବା। ଶ୍ୱାସ ନିଅ। ନିଅ। वंदे श्री गुरु चरणारविंदे अज्ञाननाशाय विमोक्षणाय धीराय शान्ताय सदुत्तमाय महात्मने श्री गुरवे नमस्ते। ओम श्री गणेशाय नमः। श्री सरस्वत्यै नमः। श्री जगन्नाथाय ते नमः। भार्गवी माता की। ଯୋଉ ଛୁଆଟି ସିଧା ବସି ପାରିବନି, ସେ କଣ ତା ମାର ବିପଦ ହେଲେ ରକ୍ଷା କରିପାରିବ? ଯୋଉ ଛୁଆଟି ଠିଆ ହେଇପାରିବନି, ତା ବାପାଙ୍କ ଅସୁବିଧା ହେଲେ କଣ ଦୌଡ଼ି ଯାଇକି ଔଷଧ ଆଣି ଦେଇପାରିବ? ଗୋଟେ ପଶୁ, ତାର ମେରୁଦଣ୍ଡ ଭୂମି ସହିତ ସମାନ୍ତର ଥାଏ ଏଇଭଳିଆ। କିନ୍ତୁ ସିଏ ମଣିଷ, ଯାହା ମେରୁଦଣ୍ଡ ସିଧା ଥାଏ, ଭୂମି ସହିତ ଲମ୍ବ ହେଇକି, ସିଏ ହିଁ ବୁଦ୍ଧିମାନ, ଯିଏ ତାର ମସ୍ତିଷ୍କକୁ ସଚଳ ରଖିପାରେ। ମସ୍ତିଷ୍କ, ବ୍ରେନ୍ ହେମରେଜ ହେଇଗଲେ କେମିତି ହବ? କେତେ ସୁନ୍ଦର ଯୋଉ ଭାବ ନେଇକି ରମେଶ ଭାଇ କହୁଥିଲେ, ମନୋଜ ଭାଇ କହୁଥିଲେ, ମନେ ପଡୁଛି ତମ ମାନଙ୍କର? ତମ ମାନଙ୍କର ଦିଟି ବେମାର ଧୀରେ ଧୀରେ ଜୋରରେ ବଢୁଛି। ଆଗ ତମେ ମାନେ ବହୁତ ଭଲ ଥିଲ, ଏବେ ଟିକେ ଟିକେ ରୋଗ ହଉଛି। ସେଟା କଣ ଜାଣିଛ? ତମେ ସବୁ ସୁନା ପିଲା। ଆଗ ତମ ମାନଙ୍କୁ ପଢିବାକୁ ବହୁତ ମନ ହଉଥିଲା, ଏବେ ଧୀରେ ଧୀରେ ପଢିବାକୁ ମନ ହଉନି। ହଁ କି ନାହିଁ? ଆଗ ତମେ ମାନେ ପଢିଲେ ବହୁତ ମନେ ରହିଯାଉଥିଲା, ଏବେ ତମେ ମାନେ ପଢିଲେ ମନେ ରହିବାଟା କମି ଯାଉଛି। ହଁ କି ନାହିଁ? ୟେସ୍ ସାର୍। ନାଇଁ, ଓମ୍ କହିବ। ଆମେ ସବୁ ଓଡିଆ ପିଲା, ଓଡିଆ ଶିଖିବା। ଏ ଯୋଉ ସାର୍ ସାର୍ କହୁଛ ନା, ସେଇଟା ବି ମତେ ଭାରି କଷ୍ଟ ଲାଗେ। ଆଗ ଅବଧାନେ କହୁଥିଲୁ, ଆଜ୍ଞା କହୁଥିଲୁ, ଗୁରୁଜୀ କହିଲେ ଚଳିବ, ସାର୍ ସାର୍ କଣ? ଛାଡ। ଗୋଟେ କଥା ହଉଛି, ଏଠି ତମମାନଙ୍କୁ ଆମେ କିଛି ନୂଆ ଶିଖେଇବା ଲାଗି ଆସିନୁ ମୋର ଭାଇ ଭଉଣୀ ମାନେ। ତମମାନଙ୍କ ସହିତ ଆମେ ବନ୍ଧୁତା କରିବା ଲାଗି ଆସିଛୁ। କାହିଁକି ଆସିଛୁ? The world is preparing for a big change. ସମଗ୍ର ବସୁଧା, ସମଗ୍ର ସଂସାର ଗୋଟେ ପରିବର୍ତ୍ତନ ଦିଗରେ ଯାଉଛି। The world is preparing, ପ୍ରସ୍ତୁତ ହଉଛି, for a big change. ଗୋଟେ ବିରାଟ ପରିବର୍ତ୍ତନ ହବା ଲାଗି ଯାଉଛି।
ସେଇ ପରିବର୍ତ୍ତନରେ ତୁମେ ମାନେ, ନାଇଁ ନାଇଁ, ଆପଣ ମାନେ ଆମକୁ ସାହାଯ୍ୟ କରିବେ କି? Will you help? ଆମେ ଏ ସମଗ୍ର ବସୁଧା ସଂସାର ପରିବର୍ତ୍ତନଶୀଳ ଗୋଟେ ରୂପାନ୍ତରିତ ଦିଗରେ ଗତି କରୁଛି। ତମେ ମାନେ ସେଇ ପରିବର୍ତ୍ତନରେ ଆମମାନଙ୍କୁ ସହଯୋଗ କରିବ କି? ଏବେ ମୁଁ ଗୋଟେ କଥା କହୁଛି, ଧ୍ୟାନ ଦେଇକି ଶୁଣ। କେମିତି କଣ କଲେ ତମର ମନେ ରଖିବା ଶକ୍ତି ବଢିବ, ସେଟା ପରୀକ୍ଷା କରୁଛି। କମ ସମୟରେ କହିବି, ତମେ ଯଦି ସତର୍କ ରହିବ ତମକୁ କଷ୍ଟ ହବନି। ବହୁତ ସମୟ ବସିଲେ ଏକ ଲାଗେ, ଫେର ଭୋକ ଲାଗେ, ଭାରି ଗଡବଡ। ଆଉ ତମେ ଆମର ଶତ୍ରୁ ନୁହଁ। ଏମାନେ ତ ଚୌକିରେ ବସିଥିବେ, ତମେ ତଳେ ବସୁଥିବ, ତମକୁ କଷ୍ଟ ହଉଛି। ଯିଏ ଶିକ୍ଷକ ସେ ଜଣେ ମା, ଯିଏ ବାବାଜୀ ସେ ଜଣେ ମା, ଯିଏ ସ୍ରଷ୍ଟା କବି ସେ ଜଣେ ମା। ଏଇ ସମାଜର ବେଦନାକୁ ଯିଏ ନିଜ ହୃଦୟରେ ରଖିପାରେ, ସେ ହିଁ କିଛି ନୂଆ କାମ କରିପାରେ। ତମେ ମାନେ ଏଠି ଯେତେ ବସିଛ, ତମେ ମାନେ ଆମର ବନ୍ଧୁ, ତମେ ମାନେ ଛୁଆ ନୁହଁ। କିନ୍ତୁ ଏବେ ମତେ କୁହ, ଯିଏ ଯାହା ପାଖରେ ବହୁତ ଧନ ଅଛି ସିଏ ଧନୀ କି ଯିଏ ବହୁତ ଖର୍ଚ୍ଚ କରିସାରିଛି ସିଏ ଧନୀ? ଯିଏ ଖର୍ଚ୍ଚ କରି ସାରିଲାଣି ସିଏ ଧନୀ କି ଯାହା ପାଖରେ ବହୁତ ଧନ ଅଛି ସିଏ ଧନୀ? ଯିଏ ବହୁତ ଖର୍ଚ୍ଚ କରି ସାରିଲାଣି ସିଏ ଧନୀ, ତା ପାଖରେ ଆଉ କିଛି ପଇସା ନାହିଁ। କିନ୍ତୁ ଜଣଙ୍କ ପାଖରେ ବହୁତ ଧନ ଅଛି, କିଏ ଧନୀ? ଆଚ୍ଛା କହିଲ, ଯିଏ ଖର୍ଚ୍ଚ କରି ସାରିଲାଣି ସିଏ ଧନୀ ଭାବୁଛ, ହାତ ଟେକ। ଆଚ୍ଛା, ଆଉ ଯାହା ପାଖରେ ଧନ ଅଛି ସିଏ ଧନୀ ଭାବୁଛ ଯୋଉମାନେ, ହାତ ଟେକିଲ। ଆରେ ଏ ଭିତରେ କିଛି ଜଣ ଅଛନ୍ତି ବିଲକୁଲ ହାତ ଟେକୁନାହାନ୍ତି। ଦେଖ, ମୁଁ ଫେର ଅଡୁଆ କରିଦେବି ତମମାନଙ୍କୁ। ତାହେଲେ ମୁଁ ଏମିତି ଗୋଟେ ଯାଦୁ କରିବି ଯେ ହାତ ଟେକି ପାରିବନି। କୁଆଡେ ତ ହବ ମୋର ପ୍ରିୟ ଭାଇ ଭଉଣୀ ମାନେ, ହାତ ଭାରତ ମାତା କି କହିଲେ ହାତ ଟେକିକି ଜୟ କରି। ତମକୁ ନିଦ ଲାଗୁଛି ନାଇଁ? ନ ପର୍ଯ୍ୟୁଷିତମ ଭୋକ୍ତବ୍ୟମ, ମାନେ ବାସି ଖାଇବା କଥା ନୁହଁ। ମୋର ବିଶ୍ୱାସ ଯେ ଶୀତ ପୁଷ ମାସର ଶୀତ ସକାଳେ ବାସି ପଖାଳ କେଡ଼େ ମଜାରେ। ଥିଲାବେଳେ ଆମେ ଆମ ରେଡିଓରେ ଗୋଟେ ଗୀତ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଦଉଥିଲା, ପୁଷ ମାସର ଶୀତ ସକାଳେ ବାସି ପଖାଳ କେଡ଼େ ମଜାରେ, ଚାଖିଛ କିଏ କହ କହରେ। ତ ମୋର ବିଶ୍ୱାସ ତମେ ଆଉ ବାସି ପଖାଳ କେହି ଖାଉନଥିବ। ତାହେଲେ ତମେ ଘୁମଉଛ କାହିଁକି? ଆଉ ଥରେ ଧ୍ୟାନ ଦିଅ, ମୁଁ ଯୋଉ କଥା ତମକୁ କହୁଥିଲି ଯେ ଏବେ ଯଦି ମୁଁ ଯୋଉ କଥା କହିବି ସେଇ କଥାଟି ତମ ମୁଣ୍ଡ ଭିତରେ ରହିବା ଦରକାର। ଚାହୁଁଛ ନା ନାଇଁ?
Yes, sir.
ଆରଥରକ ବସିଲା ବେଳେ ଏବେ ଦେଖ କେତେ ଗୁଡାଏ ଜିନିଷ ଆମ ପାଖରୁ ପଳେଇଗଲା। ସେ ଭାଇ କହିଲା ବେଳକୁ ଯୋଉ ଯୋଉ ରୋଗ ହୁଏ ସେଇ ରୋଗର ନାଁ ଲେଖି ରଖିବା କଥା। ଯୋଉ ଯୋଉ ମାନେ ଆମର କଣ କଣ ଯେତେ ପଏଣ୍ଟ କହିଲେ ସେ ପଏଣ୍ଟର ଶବ୍ଦ ଗୁଡାକ ତମ ପାଖରେ ରହିବା କଥା। ତମେ ଧୀରେ ଧୀରେ ତମର ଯୋଉ ମନ ଅଛି, ତମେ ଏଠି ବସୁଛ, ଗୁରୁଜୀ ପଢଉଛନ୍ତି, ପଢେଇଲା ବେଳେ ତମ ମନକୁ କହିବ ଯେ ଏ ତମର ଗୋଟେ ମନ ଅଛି ନା ନାଇଁ? କି ଡାଉଟ ଅଛି? ଦେଇଦେଇନା ତ ତାଙ୍କୁ। ଏଇଟା ମୋ ଚଷମା ମୋ ପାଖରେ ଅଛି। ଯଦି ଏଇ ଚଷମା ମୋ ପାଖରେ ନାହିଁ ମାନେ ମୋର କେମିତି ହେଲା ଯେ? ତେଣୁ ତମ ମନକୁ କହିବ, ହେ ମନ ମୋର। କଣ କହିବ? ହେ ମନ, କହ।
ହେ ମନ।
ଏବେ ଯାହା ଶୁଣିବୁ ତାକୁ ମନେ ରଖିବୁ।
ତାକୁ ମନେ ରଖିବୁ।
ଦେଖ ତମେ କେତେ ଭଲ ପିଲା। ଏଠି ଆମର 7 ଜଣ 9 ଜଣଙ୍କର ନାଁ କୁହାଗଲା, ତମେ ସମସ୍ତଙ୍କର ନାଁ ମନେ କହିପାରିବ? ଏ ଗୁରୁମା ମାନେ ବି କହିପାରିବେନି। କାହିଁକି ନା ଏମାନେ ତାଙ୍କ ମନକୁ ସତର୍କ, ସାବଧାନ, ସଚେତ, ଜାଗ୍ରତ କରିନାହାନ୍ତି। ଯଦି ଆମେ କରିବାନି, ଏପଟେ ଧ୍ୟାନ ଦିଅ, ଯଦି ଶରୀର ହଲିଲା ମସ୍ତିଷ୍କ ହଲିବ।
ମସ୍ତିଷ୍କ ହଲିଲା ଯଦି ମନେ ରହିବନି। ମନଟା ଦେହ ସହିତ ଥାଏ। ଦେହକୁ ଯଦି ଜଣେ ଲୋକ ବସିଛି, ଦେଖ, ସେ ଗୋଟେ ବସିଛି, ତା ମୁଣ୍ଡଟାକୁ ବୋହି ପାରୁନି, ଭାବ ଏମିତି କରି ବସିଛି। ତ କେମିତି ମନେ ରଖିବ? ତ ପ୍ରଥମେ ମୁଁ ଏବେ ଯାହା କହିବି ତାକୁ ଧ୍ୟାନ ଦେଇକି ଶୁଣ। ତମ ମନକୁ ଏକାଗ୍ର କରିବା ପାଇଁ ଦେହକୁ ସ୍ଥିର ରଖିବ, ସିଧା ରଖିବ। ମେରୁଦଣ୍ଡ ନଇଁ ଗଲେ କିଛି କାମ କରିହୁଏନି। ଆଉ ଏଇ ଯୋଉ ନିଶା ଖାଉନା ତମେ ସବୁ, ଖାଉଛ ନା ଖାଉନା? ବାସ୍, ଆମେ ସେଇଟା ଅପେକ୍ଷା କରୁ। ଗୁରୁଜୀ କହୁଥିଲେ, ଭାଇ ରମେଶ ଭାଇ, ଯୋଉ ଲୋକଟି, ଦିଟା ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତାକୁ ଧ୍ୟାନ ଦେଇକି ବୁଝିଛ କି ନାହିଁ ମୁଁ କହିପାରୁନି, ଯେ ନିଶାକୁ ଛି ଛି, ମଦକୁ, ଗଞ୍ଜେଇକୁ, ସିଗାରେଟକୁ, ଏମିତି ଚିଲ୍ଲେଇଲେ। କିନ୍ତୁ ଯିଏ ମଦ ଖାଉଛି, ଯିଏ ଗଞ୍ଜେଇ ଖାଉଛି, ତାକୁ ଛି ଛି ନୁହଁ। କାହିଁକି ଛି ଛି କରିବାନି? କାରଣ ସିଏ ମୋର ଗୋଟେ ସାଙ୍ଗର ବାପା, ମୋର ଗୋଟେ ସାଙ୍ଗର ଭାଇ, ସାଙ୍ଗର ମାମୁଁ। ତେଣୁ ତମମାନଙ୍କ ଭିତରେ ଆମେ ଜମା ଆସିନୁ, ଆମର ପୁରା ବିଶ୍ୱାସ ଅଛି ଭାର୍ଗବୀ ବିଦ୍ୟାଳୟର କୌଣସି ବିଦ୍ୟାର୍ଥୀ ଖାଉନଥିବେ, ଆମେ ଆଶା କରୁଛୁ। ଯଦି କୌଣସି ସାଙ୍ଗ ମେଳରେ ତମେ ଖାଇ ଦଉଛ, ଖାଇ ଦେଇଛ କହୁଛି ନା, ଛାଡ଼ିଦବାକୁ ଡେରି ଲାଗିବ ନାହିଁ। କିନ୍ତୁ ତମମାନଙ୍କୁ ଆମେ ଏଇଥିପାଇଁ ତମମାନଙ୍କ ପାଖକୁ ଆସିଛୁ ଯେ ସାରା ସଂସାର ଏବେ ଯୋଉ ଦୁସ୍ଥିତି ଭିତରେ ଗତି କରୁଛି, କହିବି ଗୋଟେ କଥା, ପୁରୀ ସହରରେ ଯୋଉ ଆଶ୍ରମରୁ, ଯୋଉ ମଠରୁ ମୁଁ ଆସିଛି, ସେଠି କୁକୁରକୁ ବି ଝାଡା ବସିବା ଲାଗି ଦାଣ୍ଡ ପସନ୍ଦ ଲାଗୁନାହିଁ। ବୁଝିପାରିଲ? ମାନେ ଶୁଣ, ତମେ ଆଶ୍ଚର୍ଯ୍ୟ ହବ, ଏକଦମ ସତ କଥା। ଏତେ ମଇଳା ପଡିଛି, ସନ୍ଧ୍ୟାରେ ଆସିଲି, ବାରଣ୍ଡାଟାକୁ ସଫା କଲି, ସେଠି ଲତା ଥିଲା ଛିଣ୍ଡେଇଲି, ଝାଡୁ କଲି, ବାଲି ପଡିଥିଲା ଫୋପାଡ଼ିଲି। ତା ଆର ଦିନ ଭାବିଲି ଆଜି ଦାଣ୍ଡଟା ଠିକ ରହିବ, ବାହାରିଲେ ଗୋମାତାର ସନ୍ଦର୍ଶନ ହବା କଥା, ବାଛୁରୀ ଧାଇଁବା କଥା, କୁକୁର ମାନେ ଧାଉଁଛନ୍ତି, ତାର ମଳ ସଫା କଲି ପ୍ରଥମ ଦିନ। ଦ୍ୱିତୀୟ ଦିନ ରାତିରେ ରହିଲି, ସେ ବାରଣ୍ଡାକୁ ସଫା କରିଦେଲି। ତୃତୀୟ ଦିନ କଣ ହେଇଛି ଜାଣିଛ? ଏତିକି ଏତିକି ଉଚ୍ଚ ଉଠିଛି ସେ, ଏଇଟା ଯେମିତି ଅଛି ସେଇଠି ସେ ଆସିକି ଝାଡା ବସିଥିଲା। ବୁଝିପାରିଲ? ତାମାନେ କଣ ବୁଝୁଛ? ଏତେ କଦର୍ଯ୍ୟ ଜାଗା, ବିଲେଇଟିଏ ଝାଡା ବସିଲେ ବି ଘୋଡେଇ ଦଉଛି, କୁକୁରଟିଏ ଝାଡା ବସିଲେ ବି ସଫା କରୁଛି। କିନ୍ତୁ ଆସିଲା ବେଳେ ଭାଇଙ୍କୁ ମୁଁ କହୁଥିଲି, ସରକାର ଖର୍ଚ୍ଚ କରିକି ଜାଗାକୁ ସଫା କରିଛନ୍ତି, କିନ୍ତୁ ସେଇଠୁ ଯୋଉ ଉପୁଡା ଯାଇଛି, ଯେମିତି ତମେ ସବୁ ଉପାଡ଼ିକି ଫୋପାଡ଼ି ଦେଲ, ସେଇଟା ସଫା ହେଇନଥିବ, ଆଉ କିଏ ଗୋଟେ କରିବ। ମାନେ ତମେ ଆଶା କରୁଛ କି ନାହିଁ ସମସ୍ତେ, ତମର ଯୋଉ ଭବିଷ୍ୟତର ଛୁଆଟିଏ ହବ, ତାର ଆଖି ଠିକ ଥିବ, କାନ ଠିକ ଥିବ, ସେ ବିକଳାଙ୍ଗ ହେଇନଥିବ, ଆଶା କରୁଛ କି ନାହିଁ? କରୁଛ ନା କି ତମର ଛୁଆ ଟେରି କାଣି କୁଜି କେମିତି ଆଶା କରୁଛ କି? ଇଏ ହିଁ ସୂତ୍ର ଆଜିକା, ଯେ ଆମେମାନେ ଯଦି ଅନ୍ୟମାନଙ୍କଠୁ, ଗୁରୁଜୀ ମାନଙ୍କଠୁ, ଗୁରୁମା ମାନଙ୍କଠୁ, କଲେକ୍ଟରଠୁ, ପ୍ରଧାନମନ୍ତ୍ରୀଠୁ, ନେତାଠୁ ଆଶା କରୁଛୁ ସେମାନେ ଭଲ ହୁଅନ୍ତେ, ତାହେଲେ ଆମେ କାହିଁକି ଭଲ ହବାନି? ଆଉ ସେ ଭଲ ହବାର ସୂତ୍ରଟି ନିଜ ପାଖରେ ଅଛି। ଆମେ ସଫା ରହିବା। ଯୋଉ ଲୋକ ସଫା ରହିବନି, ଶୌଚ ଆଜ୍ଞା କେତେ ଛୋଟିଆ କଥା, ଯୋଗ ସୂତ୍ରର ଗୋଟେ ବିରାଟ ସୂତ୍ର ସଫା ପାଇଁ କୁହାହଉଛି ଶୌଚାତ। କେତେ କଣ କହିବି, ସବୁ କଥା କହିଦିଅନ୍ତି ଦିନେକରେ ତମେ ଭଲ ମଣିଷ ହେଇଯାଆନ୍ତ, ସମ୍ଭବ ନୁହଁ। କିନ୍ତୁ ସୂତ୍ରକୁ ଶିଖ। ଶୌଚାତ ସ୍ୱାଙ୍ଗ ଜିଗୁପ୍ସା ପରୈହି ଅସଂସର୍ଗ। ଶୌଚ ବା ସଫା କରିବା ଦ୍ୱାରା ନିଜ ଅଙ୍ଗ ପ୍ରତି ଘୃଣା ଜାତ ହୁଏ। ସଫା କଲେ, ଆଚ୍ଛା ନାଳ ସଫା କଲେ ମଇଳା ବେଶୀ ବୋହିବ ନା ମଇଳା ବୋହିବା ବନ୍ଦ ହେଇଯିବ କୁହ? ନାଇଁ ରେ ବାବା, ତମେ ଯୋଉଦିନ ସଫା କରିବ ଜମା ହୋଇଥିବା ମଇଳା ଆହୁରି ଆଗକୁ ବହିବ, ଫେର ଉପରର ମଇଳା ଫେର ପଳେଇ ଆସିବ। ଏ ଶରୀରର ଦିଟା ନାଁ ଅଛି, ବହୁତ ନାଁ ଅଛି, 11ଟା ନାଁ ଅଛି ଏଇ ଦେହର। ଗୋଟେ ନାଁ ହଉଛି ମଳ ଭାଣ୍ଡ। ତା କାନ ଭିତରକୁ ଦେଖିଲେ ମଇଳା, ଆଖି ଭିତରୁ ମଇଳା, ନାକ ଭିତରୁ ମଇଳା, ଆଉ ଯଦି ବାନ୍ତି କରିବ, ଖଙ୍କାର ଆସିବ, ପାଟିରୁ ମଇଳା। ନବଦ୍ୱାର ସବୁ ମଇଳା ହିଁ ମଇଳା ଅଛି। ତେଣୁ ଏକୁ ମଳ ଭାଣ୍ଡ କୁହାଯାଏ। କିନ୍ତୁ କେତେ ବଢିଆ, ୟାର ନାଁ ଦେହ ଦେବାଳୟ ପ୍ରୋକ୍ତ। ଏଇ ଶରୀରଟା ଗୋଟେ ମନ୍ଦିର ବି ଅଛି। ୟା ଭିତରେ ଆତ୍ମା ତ୍ୱಂ ଗିରିଜାମତି ସହଚରା, ତମେ ପଢିଲେ ଜାଣିବ। ଏ ଭିତରେ ଆମର ଆତ୍ମଦେବ ପୁରୀ ସେତେ ଇତି ପୁରୁଷ, ଆମ ଭିତରେ ଆତ୍ମଦେବତା ବିରାଜମାନ କରୁଛନ୍ତି। ଆଚ୍ଛା, ତମକୁ ବୋର ଲାଗି ଯାଉଛି ନା? ସିଧା ହେଇକି ବସ। ମୁଁ ତମକୁ ଗୋଟେ ନିର୍ଦ୍ଦିଷ୍ଟ କଥା କହିବା ଲାଗି ଚାହୁଁଛି, କିନ୍ତୁ ବାତାବରଣ ନହେଲେ କହିପାରୁନି। ସିଧା ବସ ଏକଦମ। ତ ତମେ ସବୁ ଆମ ଭିତରର ଦେବତାକୁ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କଣ କିଏ ଜାଣିଛ? ହାତ ଟେକ। ସମସ୍ତେ ଜାଣିଛ, କହିପାରୁନ। ସୁଖ ପାଇବା, ହଁ କି ନାଇଁ? ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କଣ ଅଛି? ହଁ କି ନାଇଁ? ତମେ ଚାହୁଁଛ କି ନାଇଁ? ଏକୁ ବସି ବସି ବି କଷ୍ଟ ଲାଗିଗଲାଣି। ଏତିକି ସମୟ ଯୋଉ ବସିଥିଲେ, ଇଏ ତ ପେସେନ୍ସ ଦରକାର ନା। ତ ଆମ ଜୀବନର ଉଦ୍ଦେଶ୍ୟ କଣ ସମସ୍ତଙ୍କର?
ସୁଖ ପାଇବା।
ସେଇ ସୁଖ 5 ମିନିଟ, 1 ମିନିଟ, 2 ମିନିଟ ନା ସବୁଦିନ ପାଇଁ ସୁଖ ଚାହୁଁଛ?
ସବୁଦିନ।
ତମେ ନୁହଁ, ପୃଥିବୀର ସବୁ ମଣିଷ ଚାହାନ୍ତି। ତାକୁ ବାକ୍ୟ ବଦଳାଯାଏ, ମତେ ସମସ୍ତେ ଭଲ ପାଆନ୍ତୁ, ଏଇଟା ବି ଗୋଟେ ସୁଖ। ମାନେ ମତେ କେହି ବିରୋଧ ନ କରନ୍ତୁ, ମତେ ସ୍ୱାଧୀନତା ମିଳୁ, ଏ ଗୋଟେ ଜିନିଷ। ତ ଆମେ ସୁଖ ଚାହୁଁଛୁ, କିନ୍ତୁ ସେଇ ସୁଖଟା କେତେବେଳେ? ଧର ତମକୁ ଖାଇବାକୁ ଭଲ ଲାଗେ, ମୁଁ ରସଗୋଲା ଦେଇଦେଲି। ଆଚ୍ଛା, ଖାଇବାଟା ଜରୁରୀ ହବ କି ତମେ ଯଦି ଝାଡା ଯାଇନଥିବ ଆଗ ସେଇଟାକୁ ଯିବ? କହ। ବୁଝିପାରୁଛ ନା? ବୁଝ ଟିକେ। ଧର ତମକୁ ଭଲ ଲାଗେ ଡ୍ରେସ ପିନ୍ଧିବାକୁ, କିନ୍ତୁ ତମ ମୁଣ୍ଡରେ ଗୋଟେ ବୋଝ ଲଦି ଦିଆଯିବ ଆଉ ଡ୍ରେସ ବି ଦିଆଯିବ। ତମେ ଡ୍ରେସ ନବାକୁ ଚାହିଁବ ନା ବୋଝଟା ହଟେଇବା ଲାଗି? ତା ମାନେ ରାସ୍ତା ପଡିଛି, ବଢିଆ ସଡ଼କ, ଗାଡି ବି ଅଛି, ଡ୍ରାଇଭରଟା ମଦୁଆଟା, ଏଇ ଗାଡିରେ ବସିକି ମାମୁଁ ଘର ଯାହା କଲେ କହି ଯିବ। ତା ମାନେ ଆମେ ସୁଖ ପାଇବା ଲାଗି ଚାହିଁଲେ ବି ଏ ସମାଜରେ ଏମିତି ବ୍ୟବସ୍ଥା ଅଛି, ସେଇଟା ଆମକୁ ସେଇ ସୁଖ ଭୋଗ କରିବା ଲାଗି ଦଉନି। ଦ୍ୱିତୀୟ କଥା ରହୁଛି, ତାକୁ ହିଁ ସୁଖୀ କୁହାଯିବ। ଟିକେ ତ ସିଧା ବସ, ଏମାନଙ୍କ ବର୍ତ୍ତମାନ ପେସେନ୍ସ ଗଲାଣି। ତ ଧ୍ୟାନ ଦେଇକି ଶୁଣ, ଯଦି ଦେହଟା ନଷ୍ଟ ହେଇଯିବ, ମୁଁ କହୁଥିଲି ଶୌଚା ମାନେ ଦେହକୁ ଯଦି ସଫା କରିବ, ଏଇ ଦେହର ଯୋଉ ମଇଳା, କେହି ଶୁଣୁନାହାନ୍ତି, ବାପରେ। ଯଦି ତମେ ସଫା କରିବ କାନକୁ, ଫେର କାନରୁ ମଇଳା ଆସିବ। ନାକକୁ ସଫା କଲେ ଫେର ନାକରୁ ମଇଳା ଆସିବ। ଯୋଉ ଆଖିକୁ ସଫା କଲେ ଫେର ଆଖିରୁ ମଇଳା ଆସିବ। ତା ମାନେ ଯୋଉ ଲୋକଟି ସତର୍କ ହେଇକି ଦେହକୁ ସଫା କରେ, ତାପରେ ବି ମଇଳା ଆସିଲା ପରେ ଏଇ ଦେହ ପ୍ରତି ଘୃଣା ଆସିଯାଏ। ନିଜ ଶରୀର ପ୍ରତି ଘୃଣା ଆସିଲେ ଅନ୍ୟ ଶରୀରକୁ ସେ କଣ ପ୍ରେମ କରିବ? ଏଇ ଶରୀର ପ୍ରେମର ପାତ୍ର ଆଦୌ ନୁହଁ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଯୋଉ ଦେହ ଅଛି, ତମେ ସବୁ ବଢୁଛ ନା ନାଇଁ? ବଢୁଛ କି ନାଇଁ? ଆଚ୍ଛା, ମତେ କହ, ତମେ ବଢୁଛ ନା ମରୁଛ? ନା, ଯୋଉଦିନ ଜନ୍ମ ହେଲେ ଯୋଉଦିନ ମରିବା, ଦିନଟେ ଗଲେ ଗୋଟେ ଦିନ କମୁଛି ନା ବଢୁଛି? ଆମେ ମରଣ ଆଡକୁ ଯାଉଛୁ ନା ନାଇଁ? ଯଦି ମରଣ ଆଡକୁ ଯାଉଛୁ, ମନେ ପକା ସେଇ ଛୁଆକୁ ବାଜି ରାଉତ, ମନେ ପକା ସେଇ ଛୁଆ ଧର୍ମପଦକୁ, ମନେ ପକା ସେଇ ଛୁଆ ଯିଏ ସେ ଛୋଟିଆ ଛୋଟିଆ ପିଲା ଥିଲେ, ଧର୍ମ ପାଇଁ ଆତ୍ମବଳି ଦେଇଥିଲେ, ଫତେ ସିଂ, ଜୋରାବର ସିଂ, ଯାହାକୁ ଜୀବନ୍ତ କବର ଦେଇଦେଇଥିଲା। ଛୋଟ ଛୋଟ ପିଲା, ଆମେ ତାଙ୍କୁ ମନେ ରଖିଛୁ। ତ କୀର୍ତ୍ତି ଯସ୍ୟ ସହଜୀବତୀ, ଆଉ ଏ ଶରୀରଟା କ୍ଷଣ ବିଧ୍ୱଂସୀ, ଆମେ ମରିଯିବା। କିନ୍ତୁ ମରିଯିବା ପୂର୍ବରୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ତମେ କଣ ଚାହୁଁନ ଆମ ଦେଶର ପ୍ରଧାନମନ୍ତ୍ରୀ ମୋ ଓଡ଼ିଶାରେ ଜଣେ କେହି ହୁଅନ୍ତା? ଭାରି ଖୁସି ଲାଗୁଛି, ଆମ ଓଡ଼ିଶାର ଜଣେ ଝିଅ ଆମ ଦେଶର ରାଷ୍ଟ୍ରପତି ହେଲା। ତ ତମେ ସବୁ ଆମକୁ କୋଉ ପ୍ରକାର ସହଯୋଗ କରିବ? ଆମେ ତମ ପାଖକୁ ଆସିଛୁ, ଆସୁଥିବୁ, ସାରା ଜୀବନ ରହିବୁ ତମ ସହିତ ବନ୍ଧୁତା କରିବା ଲାଗି। ତମେ କଣ ଚାହୁଁନ ମୋ ପୁରୀ ସହର ପୁରା ସ୍ୱଚ୍ଛ ହେଇଯାଉ? ତମେ କଣ ଚାହୁଁନ ପୁରୀ ମନ୍ଦିରରେ ପୂଜା କରୁଥିବା ପଣ୍ଡା ମାନେ ପୁରୀ ସହରରେ ଯାହାକୁ କୁଆଡେ ଯିବ କହିଲେ ପାଟି ଭିତରେ ପୁଳେ ଭର୍ତ୍ତି କରିଥାଏ, ଲାଗିନି ତାଙ୍କର ଭାଇମାନଙ୍କୁ, ତାଙ୍କ ଭଉଣୀମାନଙ୍କୁ। ତମର ବି ତ କିଏ ପୁତୁରା, ଝିଆରୀ, ମାମୁଁ, ମାଉସୀ କିଏ ଗୋଟେ ହେଇଥିବେ, ପାଟିରେ ଗଜ ଗଜ କରି ଚୋବଉଥିବେ। ଯୋଉ ଜାଗାକୁ ସଫା କରିଦେଲେ ସେଇଠି ଅଳିଆ କରିଦେବେ। ସେଇଟା କଣ ଦୂର ହବା କଥା ନୁହଁ? ଶିକ୍ଷକ ମାନେ ବି ଖାଆନ୍ତି। ପାନ ଖାଉଛୁ, ପାନ ଖାଇବାର ମାନେ ମନ ଇଚ୍ଛା, ଧୂଆଁ ଖାଇବାର ମାନେ ମୁଁ ରାଗ ବି ଖାଉନି, ମୋ ଭିତରେ କୌଣସି ପ୍ରକାର ଖରାପ ଜିନିଷ ନାହିଁ। ଅନ୍ୟ ଜଣଙ୍କର ଧୂଆଁ ଖାଇକି ଛାଡ଼ିଲେ ମୋର ଅସୁବିଧା ହଉଛି କି ନାହିଁ? ତ ତମେ ତ ସବୁ ସେମିତି ଖାଉନ ନା? ଆମେ ହାରି ଯାଇଛୁ ଭାଇ ଭଉଣୀ ମାନେ। ତମ ବାପା, ତମ ମା, ତମ ଭାଇ ଭଉଣୀ ମାନଙ୍କ ପାଇଁ ତମେ କେତେ କଣ କରିପାରିବ ମୁଁ କହିପାରୁନି। ଟିକେ ଧ୍ୟାନ ଦେଇକି ଶୁଣ, ଟିକେ ଧ୍ୟାନ ଦେ। ଭାରତ ମାତା କି। ତମେ ଯଦି ଧ୍ୟାନ ଦେବ, ମୁଁ ଏବେ ଶୀଘ୍ର ଶୀଘ୍ର କହିଦଉଛି, କାରଣ ତମର ମନ ଶୁଣିବାର ନାହିଁ। ମୋର କଣ ଯାଉଛି, ମୋ ପାଖରେ ବହୁତ କମ ସମୟ ଅଛି। ଧ୍ୟାନ ଦେଇକି ଶୁଣ। ଯଦି ତମ ବାପା, ମା, ଭାଇ ଭଉଣୀ ମାନଙ୍କର କଲ୍ୟାଣ ଚାହୁଁଛ, ଯଦି ତମେ ନିଜକୁ ଏଇ ଭାରତ ବର୍ଷର ଗୋଟେ ସୁଯୋଗ୍ୟ ନାଗରିକ କରି ନିଜକୁ ଗଢି ତୋଳିବା ଲାଗି ଚାହୁଁଛ, ଯଦି ତମେ ଭାର୍ଗବୀ ବିଦ୍ୟାଳୟର ନାଁ ରଖିବା ଲାଗି ଚାହୁଁଛ, ଯଦି ତମର ଗୁରୁଜୀ ଗୁରୁମା ମାନଙ୍କର ନାଁ ଯଶ ରଖିବା ଲାଗି ଚାହୁଁଛ, ତାହେଲେ ତମେ ନିଜକୁ ଦୂତ, ତମେ ନିଜକୁ ପ୍ରତିନିଧି, ତମେ ନିଜକୁ ବୀର ବୋଲିକି ଗଢ। ସେ ବୀର ହବ କେମିତି? ତମ ସାଇ ପଡିଶାର ଭାଇ ଭଉଣୀ ମାନେ ଯୋଉମାନେ ଖାଉଛନ୍ତି, ତମର ବନ୍ଧୁମାନେ ବି ତ ଅଛନ୍ତି, ଯୋଉମାନେ ଟିକେ ଖାଉଛନ୍ତି ତାଙ୍କୁ ମନା କରିବ। ତମ ଭିତରେ ସାମର୍ଥ୍ୟ ଅଛି ମନା କରିବାର। ଆମେ କହିଲେ କେହି ଶୁଣୁନାହାନ୍ତି। ଗୋଟେ କଥା କହିବି, ଶୁଣିଲେ ଆଶ୍ଚର୍ଯ୍ୟ ହବ ଯେ ଏମିତି ରାସ୍ତାରେ ଗଲା ବେଳେ ଜଣେ କହିଲା, "ଗୁରୁଜୀ, ଗୁରୁଜୀ, ଟିକେ ରଖ ତ।" ଗାଡିକୁ ଅଟକେଇଲା ପରେ ସେ ଗଲା ଆଉ ସାଇଡରେ ମାନେ ଗୋଟେ ପାନ ଦୋକାନରେ ଜଣେ ପୁରା ଜିନ୍ସ ପିନ୍ଧିକି ହିରୋ ଭଳିଆ ସିଗାରେଟ ପିଉଥାନ୍ତି। ସେ ଛୁଆଟା ଗଲା ଆଉ କହିଲା, "ଅଙ୍କଲ ଜି, ଅଙ୍କଲ ଜି, ଅଙ୍କଲ ଜି" କହିଲା ପରେ ସେ ରାଗିଗଲା। କହିଲା, "ମୋର ବି ଜଣେ ବଡ ଭାଇନା ଥିଲେ, ବହୁତ ସିଗାରେଟ ପିଇକି ଗଲା ବର୍ଷ ମରିଗଲେ। ଆପଣଙ୍କୁ ଦେଖିଲା ପରେ ମତେ ମୋ ଭାଇନାଙ୍କର ଦେହ ମନେ ପଡୁଛି। ଆପଣ ଏଇ ରାସ୍ତାରେ କାହିଁକି ସିଗାରେଟ ଖାଉଛନ୍ତି? କଣ ମୁଁ ଆପଣଙ୍କୁ ସିଗାରେଟ ନ ଖାଇବା ଲାଗି ଅନୁରୋଧ କରିପାରିବି?" ସେ କାନ୍ଦି ପକେଇଲା ପିଲାଟା। କହିଲା, "ମୋର ବି ଗୋଟେ ସାନ ଭାଇ ମରିଯାଇଛି ମଦ ପିଇ ପିଇକି, ମୁଁ ତାକୁ ଭୁଲିବା ପାଇଁ ସିଗାରେଟ ପିଉଛି।" ଭାବ, ନିଶାଟା କେଡ଼େ ବଡ କଷ୍ଟର କଥା। ଥରେ ନିଶା, ଏମିତି ପାନଟେ ବି, ଏମିତି ଚା ଟିକେ ବି ନ ଖାଇଲେ ନିଦ ହଉନି, ନ ଖାଇଲେ ଝାଡା ହଉନି, ନ ଖାଇଲେ ମନ କଷ୍ଟ ହଉଛି, ନ ଖାଇଲେ ମୁଣ୍ଡ ବିନ୍ଧୁଛି, ସବୁ କାମ ବିଗିଡି ଯାଉଛି। ତେଣୁ ତମେ ଯଦି ସତରେ ଭଲ ପିଲା, ଥରେ ନୁହଁ ବହୁତ ଥର ତମ ପାଖକୁ ଆସିବୁ। ତମେ ଯୋଉମାନେ ଖାଉନ, ଭାବନି ଯେ ମୁଁ ଦୋଷମୁକ୍ତ। ତମେ ବି ଦୋଷୀ, ମୁଁ ବି ଦୋଷୀ, ଆମେ ସମସ୍ତେ ଦୋଷୀ। କାହିଁକି ଜାଣିଛ? ଆମ ଭିତରେ ସତ୍ ସାହସ ନାହିଁ। ଭାଇମାନେ, ସମାଜରେ ଦୁଷ୍ଟ ଲୋକଙ୍କ ସଂଖ୍ୟା ମାତ୍ର 3%, ଆଉ 97% ଭଲ ଲୋକ ଅଛନ୍ତି। 97% ଭଲ ଲୋକ, ଏମାନେ ଏକା ଅନୁଭବ କରୁଛନ୍ତି, କିନ୍ତୁ ତିନି ଜଣ ଦୁଷ୍ଟ ଏକାଠି ହେଇକି ଖରାପ କାମ କରୁଛନ୍ତି। ତେଣୁ ତମେ ଯିଏ ଯୋଉଠି ନିଶା ଖାଉଛି ତାକୁ ଯାଇକି କୁହ, ଆଉ ଆମେ ସମସ୍ତେ ଏକାଠି ଯଦି ତାକୁ ଟିକେ ଦୁର୍ବ୍ୟବହାର କଲା, ଆମେ 97 ଜଣ ଯଦି ଚିଲ୍ଲେଇ ଦେବା, ବେହୋସ ହେଇଯିବ ସିଏ। କିନ୍ତୁ ଏକା ଅନୁଭବ କରନି। ଯୋଉଠି ଖରାପ କାମ ହଉଛି, ଯୋଉ ଗୁରୁମା, ଯୋଉ ଗୁରୁଜୀ, ଭଦ୍ରଲୋକ ନିଜକୁ ସମର୍ଥ ମନେ କରିକି ବିରୋଧ କରନ୍ତୁ। ଆଉ ଯୋଉଠି ବିରୋଧ କରୁଥିବା ଲୋକକୁ କିଏ ଅସୁବିଧାରେ ପକାଏ, ଆମେ ସାଙ୍ଗ ହେଇକି ଆପଣଙ୍କ ସାଙ୍ଗରେ ରହିବୁ। ଭଲ ହବ ନା ନାଇଁ? ତ ବହୁତ ସୁନ୍ଦର ଗୋଟେ କଥା ତ ଶିଖିଲେ, କଣ କଲେ। ତ ମୁଁ ଖାଲି ଏଇ ସୂତ୍ର କହିଦଉଛି। ତମ ମାନଙ୍କର ପାଠ ପଢିବାର ସମୟ, ସମୟକୁ କେବେ ନଷ୍ଟ କରିବ ନାହିଁ। ମୁଁ ଏବେ ଗୋଟେ ବାକ୍ୟ କହିବି, ତମେ ସେଇ ବାକ୍ୟଟି କହିବ। ତା ପୂର୍ବରୁ ତମର ମନକୁ ଆଦେଶ ଦିଅ, ରେ ମନ, ସିଧା ବସ। ବାରମ୍ବାର କହୁଛି, ତମ ମନକୁ ଆଦେଶ ଦିଅ, ରେ ମନ, ଯାହା ଶୁଣିବୁ ମନେ। ବଡ ଲୋକ ହେବା ଭଲ କଥା, କୁହ।
ବଡ଼ ଲୋକ ହେବା ଭଲ କଥା।
କିନ୍ତୁ
କିନ୍ତୁ
ଭଲ ଲୋକ ହେବା
ଭଲ ଲୋକ ହେବା
ଖୁବ ବଡ କଥା।
ଖୁବ ବଡ଼ କଥା।
ଏବେ ପୁରା ଶୁଣିବ, ଖଣ୍ଡ ବାକ୍ୟକୁ ମୁଁ ପୁରା କରିକି କହୁଛି। ବଡ ଲୋକ ହବା ଭଲ କଥା, କିନ୍ତୁ ଭଲ ଲୋକ ହବା ଖୁବ ବଡ କଥା।
ବଡ଼ ଲୋକ ହେବା ଭଲ କଥା, କିନ୍ତୁ ଭଲ ଲୋକ ହେବା ଖୁବ ବଡ଼ କଥା।
ଯିଏ ଜଣେ ଠିଆ ଉଠିକି କହ। ଉଠ ବାବା, ଭଉଣୀ ଜଣେ ଉଠନ୍ତୁ। 3 ନମ୍ବରରେ ଅଛନ୍ତି ଯିଏ, କିଏ ଜଣେ ତ ମନେ ରଖିଛ, ଉଠିକି କହ। ଦେଖନ୍ତୁ, ଅପମାନ ହବ ଯଦି କହିପାରିବେନି। ଉଠ, ଜଣେ କୁହ।
ବଡ଼ ଲୋକ ହେବା ଭଲ କଥା, କିନ୍ତୁ ଭଲ ଲୋକ ହେବା ଖୁବ ଭଲ କଥା।
ବହୁତ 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 ଧନ୍ୟବାଦ। ବସ। କିଏ ଲଢି ପାରିବ? ଶତ୍ରୁ ଯଦି ଆକ୍ରମଣ କରେ ମୋ ଦେଶ ମାତୃକା ଉପରେ, ମୁଁ ଲଢି ପାରିବି? କିଏ ଭାବୁଛି ମୁଁ ଲଢିବି ଭବିଷ୍ୟତରେ? କିଏ ଭାବୁଛି? ଯୋଦ୍ଧା ହବାକୁ କେହି ଚାହୁଁନ? ଗଲା ତ ଦୁର୍ବଳିଆ ମାନଙ୍କୁ ପାଠ ପଢିକି କଣ ଲାଭ? ଯାହା ବି ହଉ, ଆମ ଭିତରେ ସାହସ ରହିବା କଥା। ଆଚ୍ଛା, ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଜଣେ ତ ବାହାରିଲା ବୀରାଙ୍ଗନା। ଆହୁରି ହଁ ଅଛନ୍ତି, ବହୁତ ଅଛନ୍ତି। ଆରେ ସାହସ ବାହାର କର। ବହୁତ ସୁନ୍ଦର ମାମା, ବହୁତ ସୁନ୍ଦର। ଆହୁରି କିଏ ପାରିବ? ଯଦି ଦରକାର ପଡେ ଦେଶ ଲାଗି ଜୀବନ ଦେବା ଲାଗି ମୁଁ ତୟାର ଅଛି। ଚାରିଆଡେ ଅନ୍ଧାର ଦିଶୁଥିଲା। ମୁଁ ଉଠିକି ଦେଖିଲା ବେଳକୁ ଗୋଟିଏ ଜ୍ୟୋତି ଦିଶୁଥିଲା। ଧୀରେ ଧୀରେ ତା ପାଖକୁ ଗଲି, ଦେଖିଲି ଗୋଟେ ମହମବତୀ। ଦେଖିଲି ଗୋଟିଏ, ପଚାରିଲି, ତୋ ନାଁ କଣ? ସେ କହିଲା, ମୁଁ ପରା ଗୋଟେ ବତୀ। ମୁଁ କହିଲି, କଣ କରୁଛୁ? ସେ କହିଲା, ଜଳୁଛି। ମୁଁ ପଚାରିଲି, କାହିଁକି ଜଳୁଛୁ? ଆଲୋକ ଦଉଛି। ଜଳିଲେ କଣ ହବ? ସେ କହିଲା, ତରଳିବି। ମୁଁ ପଚାରିଲି, ତରଳିଲେ କଣ ହବ? ସରିଯିବି। ସରିଗଲେ ମରିଯିବି। ତାହେଲେ ଫେର ତୁ କାହିଁକି ଜଳୁଛୁ? ସେ କହିଲା, ଜଳିବା ପରା ମୋର ଧର୍ମ। येषां न विद्या न तपो न दानं न ज्ञानं न शीलं न गुणो न धर्मः ते मर्त्यलोके भुवि भारभूता मनुष्य ରୂପେଣ ମୃଗାଶ୍ଚରନ୍ତି। ପଶୁ ଆଉ ମନୁଷ୍ୟ ଭିତରେ ସାତଟା ଫରକ ଅଛି। ଯାହା ପାଖରେ ବିଶେଷ ବିଦ୍ୟା ନାହିଁ, ତପ ନାହିଁ, ଗୁଣ ନାହିଁ, ଚରିତ୍ର ନାହିଁ, ଆଉ ବ୍ୟବହାର ଧର୍ମ କିଛି ନାହିଁ, ସେ ପଶୁମାନଙ୍କ ଭଳିଆ। ପଶୁମାନେ କଣ ଜାଣିଛ ତ? ପଶ୍ୟତି ଇତି ପଶୁ। ଉଠିବା ସମୟଠୁ ଶୋଇବା ଯାଏ ଚରୁଥିବ, ଯାହା ପାଇଲେ ଖାଲି ବାହାରିବ, ଖାଇବ। ମଣିଷ ଯିଏ ଜନ୍ମ ହେଇଛି ସିଏ ବଢିବ ହେଲା, ଆଉ କମେଇବ, ଆଉ ଯିଏ କମେଇବ ସିଏ ଖୁଏଇବ। ଯିଏ ବି ଜନ୍ମ ହେଇଛି ସିଏ ଖାଇବା ପାଇଁ ଭଗବାନ ତା ପାଇଁ ବ୍ୟବସ୍ଥା କରିଛନ୍ତି। जो खाने के पीछे दौड़ता भागता है वो कुत्ता होता है और जिसका पीछे खाना भागता है वो इंसान होता है। ଆରେ ଆମେ ଖାଦ୍ୟ ଧରିକି ଆସିନୁ ମୋର ପ୍ରିୟ ଭାଇ ଭଉଣୀ ମାନେ। ମୁଁ ତମ ପାଖକୁ ବିବେକାନନ୍ଦଙ୍କର ଜୀବନୀ ପଢିବ। ଆମେରିକା ଯାଉଥିଲେ, କୋଉଠି ରହିବେ କୋଉଠି ଖାଇବେ ଜାଣିନଥିଲେ। ଆମେ ଆସିଛୁ ଖାଦ୍ୟ ଧରିକି ଆସିନୁ। ତମେ ଜନ୍ମ ହେଇଛ, ତମ ମା ପାଖରେ ଖାଦ୍ୟ ଥିଲା, ବାସ୍ ପେଟରେ ଯୋଉ ଛୁଆ ଥିଲା 4 ଆଙ୍ଗୁଳ ଛାଡ଼ିକି ତା ଖାଦ୍ୟ ଥିଲା। ମାନେ କିଛି ବି ଭାବିବାର ନାହିଁ, ତମେ ଖାଲି କର୍ମ କର, ଖାଇବା ବ୍ୟବସ୍ଥା ହବ। ଭୁଲ କଥା ଆମକୁ ପଢେଇ ଦିଆଯାଇଛି, ଖାଇବା ପାଇଁ କର୍ମ କରୁଛୁ ନା। ଯିଏ ଜନ୍ମ ହେଇଛି ତାକୁ ଖାଦ୍ୟ ମିଳିବ ହିଁ ମିଳିବ। ଆମେ କର୍ମ କରିବା ଅନ୍ୟକୁ ଖୁଆଇବା ଲାଗି। ତମେ ବହୁତ ଭଲ ମଣିଷ ହେଇପାରିବ। ମତେ ଖୁବ କାନ୍ଦ ମାଡ଼େ, କେତେ କଥା କହିବି। ଯାହା ପାଖରେ ବିଦ୍ୟା ନଥିବ, ତପସ୍ୟା ନଥିବ, ଜ୍ଞାନ ନଥିବ, ଧର୍ମ ନଥିବ, ଖାଲି ମଣିଷ ଦେହ ପାଇଥିବ, ମନୁଷ୍ୟ ଦେହଧାରୀ ପଶୁ ସହିତ ସମାନ। ତମେ ସବୁ ବହୁତ ଭଲ ପିଲା ହବ। ଆଉ ଗୋଟେ ଅନୁରୋଧ କରୁଛି, କହିବ ଗପ କରିବା
ଗପ କରିବା
ଅତ୍ୟନ୍ତ ଖରାପ ଓ କ୍ଷତିକାରକ।
ଅତ୍ୟନ୍ତ ଖରାପ ଓ କ୍ଷତିକାରକ।
ଯୋଉମାନେ ଗପ କରନ୍ତି, ଏହା ଦ୍ୱାରା ସେମାନଙ୍କର କ୍ଷତି ହୋଇନଥାଏ,
ଯେଉଁମାନେ ଗପ କରନ୍ତି, ଏହାଦ୍ୱାରା ସେମାନଙ୍କର କ୍ଷତି ହୋଇନଥାଏ,
ବରଂ ସମଗ୍ର ପରିବେଶକୁ
ବରଂ ସମଗ୍ର ପରିବେଶକୁ ନଷ୍ଟ କରିଦିଏ।
ନଷ୍ଟ କରିଦିଏ। ତେଣୁ ଦେଖ, ହେଁ, ଶୁଣ, ଦିଟା ଆଖି ଅଛି, ଦିଟା ଆଖି, ଦିଟା କାନ, ଜିଭ କେତେଟା ଅଛି? ଜିଭରେ କହୁଛୁ ବି ଆଉ ଜିଭରେ ସ୍ୱାଦ ବି ବାରୁଛୁ। ଭଗବାନ ଖାଇବା ଲାଗି ଦିଟା ଜିଭ ଦବା କଥା, କହିବା ଲାଗି ବି ଦିଟା ଜିଭ ଦବା କଥା, କିନ୍ତୁ ଭଗବାନ ଦେଇନାହାନ୍ତି। ସେ କହୁଛନ୍ତି ଅଧିକ ଶୁଣ, ଅଧିକ ଦେଖ, ଅଧିକ କର, ଅଧିକ ଯାଅ, କିନ୍ତୁ କମ ଖାଅ, କମ କହ। ସତ ଛାଡ଼ିକି ମିଛ କହିବାର ଅଭ୍ୟାସ ଜମା କରିବ ନାହିଁ। ସତ କହିବାକୁ କିଆ ଡରିବି, ଆମେ ପଢୁଥିଲୁ, ସେଇଟା ହିଁ ବଡ ତପସ୍ୟା ଅଛି। ଛାତ୍ରାଣାମ ଅଧ୍ୟୟନମ ତପ। ସମୟ ଜମା ନଷ୍ଟ କରିବନି, ନିଜ ନିଜ ଭିତରେ ଗପ କରିବନି। ଆଉ ତମେ ସବୁ ବହୁତ ଭଲ ପିଲା ହବ। ତମ ଭିତରେ ବହୁତ ସମ୍ଭାବନା ଅଛି ଭଲ ପିଲା ହବାର। ଆଉ ଯୋଉ କହୁଥିଲି 93 ଜଣ ମଣିଷ ଭଲ ଅଛନ୍ତି, ଆଉ 3 ଜଣ, 97 ଜଣ ଭଲ ମଣିଷ, 3 ଜଣ ଖରାପ ଲୋକ। ଏବେ ଗୋଟେ ଦୁଷ୍କର୍ମ କୋଉଠି ହେଲା, ଜଣେ ଲୋକ ମାରିଦେଲା ତାର ଭଲ ପାଇବା ଝିଅଟିକୁ, ମାରିଦେଲା 30 34 ଖଣ୍ଡ କରିକି। ଏଇ କଥାଟି ତାର ମାକୁ ବି ଯଦି ପଚାରାଯିବ, ଏଇ କାମ ଯିଏ କରିଛି, ଗୋଟେ ଚିଠି ପଠାଯିବ, ସେମାନେ ସମସ୍ତେ କଣ କହିବେ? କିଏ ଗୋଟେ ଭଲ କରିଛି ବୋଲିକି କହିବ କି? ଅର୍ଥାତ୍ ଖରାପ କାମକୁ ଖରାପ ବୋଲି କହିପାରୁଥିବା ସବୁ ଲୋକ ଭଲ ଲୋକ, କିନ୍ତୁ ଯୋଉ 2-3 ଜଣ ଅଛନ୍ତି ସେମାନେ ସଂଗଠିତ କାମ କରୁଛନ୍ତି। ତ ଆମେମାନେ ସମସ୍ତେ ଭଲ ପିଲା ଅଛୁ, ଭଲ ପିଲା ରହିବା, ନିଶାକୁ ଘୃଣା କରିବା, ଆଉ ନିଶା ଯିଏ ନିଶା କରୁଛି ତାକୁ ଦୂର କରିବା ଲାଗି ଆମେ ସବୁ ପ୍ରୟାସ କରିବା। ଆଉ ପାଖ ଘରର ରାସ୍ତାର ଯୋଉଠି ପାଇଲ, ଆଉ ନିଜ ଭିତରେ ବି ଯଦି କେତେବେଳେ ଏମିତି ଲାଗୁଛି ଯେ ମୁଁ କିଛି ଅଭ୍ୟାସ କରିଦେଇଛି, ତାକୁ ଛାଡ଼ିବାର ପ୍ରୟାସ କରିବ। ନୂଆ ବର୍ଷ ଆସିଛି, ଏଇ ବର୍ଷ ଶେଷ ବେଳକୁ ତମ ପାଖରୁ କମ ସେ କମ 50 ଜଣ ବୀର ଯୋଦ୍ଧା ଆମକୁ ଦରକାର। ବୀର ଯୋଦ୍ଧା କରି ଗଢ ଆମ୍ଭ ମାନଙ୍କୁ।
କରି ଗଢ଼ ଆମ୍ଭମାନଙ୍କୁ।
ଆମ୍ଭେମାନେ ତାହା ହିଁ ହବାକୁ ଚାହୁଁ।
ଆମ୍ଭେମାନେ ତାହା ହିଁ ହବାକୁ ଚାହୁଁ।
ଅତୀତ ଆହୁରି
ଅତୀତ ଆହୁରି
ବଞ୍ଚି ରହିବାକୁ ଚାହେଁ।
ବଞ୍ଚି ରହିବାକୁ ଚାହେଁ।
ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ
ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ
ଆମ୍ଭେମାନେ ଯେପରି
ଆମ୍ଭେମାନେ ଯେପରି
ସଫଳତା ହାସଲ କରିପାରୁ।
ସଫଳତା ହାସଲ କରିପାରୁ।
ଆମ ଭିତରେ ଯେତେ ଯେତେ ଦୁର୍ଗୁଣ ଅଛି ସେଇଟା ଦୂରେଇ ଯାଉ। ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ତମର ଗୁରୁଜୀ ଗୁରୁମା ମାନଙ୍କୁ ନିଜର ବଡ ଭଉଣୀ, ମା, ମାଉସୀ ଭାବିବ, ତାଙ୍କ ସହିତ ନିଜ ଦୁଃଖକୁ ବାଣ୍ଟିବ। ଆଉ ଆମେ ସମସ୍ତେ ମିଶିକି ଆମ ସାହିର, ଆମ ପଡୋଶୀଙ୍କର, ଆମ ଗାଁର ସମସ୍ତଙ୍କର ନିଶାକୁ ଦୂର କରିବା। ପୁରୀ ସହର ଜଗନ୍ନାଥଙ୍କର ସହର, ତାକୁ ସଫା ରଖିବା, ନିଶାମୁକ୍ତ କରିବା। ତାପରେ ସାରା ଓଡ଼ିଶା, ତାପରେ ଦେଶକୁ ଆମେ ଯିବା। ମୁଁ ବହୁତ ଗୁଡେ କଥା କହିଦେଲି, ତମେ ବହୁତ ଧୈର୍ଯ୍ୟର ସହ ଶୁଣିଲ, ତେଣୁ ମୁଁ ହୃଦୟ ସହିତ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ନମସ୍କାର, ହରିଓମ।